ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟରେ ଆଉ ତିନି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଆଉ ତିନି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପରେ ସେମାନେ କରୋନା ପଜିଟିଭ୍ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁ 11କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗତକାଲି ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ଯାଞ୍ଚ କରାଯାଉଥିବା କୁହାଯାଉଛି। ମୃତକ ଜଣେ ବୃଦ୍ଧ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ଏହା ସହିତ ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୋଭିଡ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆକ୍ରାନ୍ତ ଜଣକ ଏକାଧିକ ଜଟିଳ ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ତାଙ୍କର ମୃତ୍ୟୁ ପ୍ରକୃତରେ କୋଭିଡରେ ହୋଇଛି ନା ଅନ୍ୟ କୌଣସି କାରଣ ପାଇଁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ଆଗାମୀ 7 ଦିନ ପାଇଁ କେମିତି ରହିବ ପାଣିପାଗ? ପ୍ରେସ୍ ରିଲିଜ୍ ଜାରି କରି ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ। ତେବେ ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି, ଝଟକା ପବନ 30ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ଶୂନ ବାଲାନ୍ସ ଥିଲେ ଲାଗିବନି ଚାର୍ଜ। ଏହି ସରକାରୀ ବ୍ୟାଙ୍କର ବଡ଼ ଘୋଷଣା। ଜିରୋ ବାଲାନ୍ସ ଉପରେ କୌଣସି ଚାର୍ଜ ଲାଗିବ ନାହିଁ। ଦେଶର ସରକାରୀ କାନାଡ଼ା ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଗ୍ରାହକମାନଙ୍କୁ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। କାନାଡ଼ା ସଞ୍ଚୟ ଖାତାରେ ହାରାହାରି ମାସିକ ବାଲାନ୍ସ ଏଏମ୍ବିର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ଘୋଷଣା କରିଛି। ଏହା ଅଧୀନରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ପରିମାଣରୁ କମ୍ ଜମା ହେଲେ ଆକାଉଣ୍ଟଧାରୀଙ୍କ ଉପରେ କୌଣସି ଜରିମାନା ଲାଗିବ ନାହିଁ। ଏଥିରେ ସଞ୍ଚୟ ଖାତା, ଦରମା ଖାତା, ଏନ୍ଆର୍ଆଇ ସଞ୍ଚୟ ଖାତା ଇତ୍ୟାଦି ଅନ୍ତର୍ଭୁକ୍ତ ରଖାଯାଇଥିବା କୁହାଯାଇଛି। ଏହି ନିୟମ କେବେ କାର୍ଯ୍ୟକାରୀ ହେବ? ବ୍ୟାଙ୍କ ଏକ ବିବୃତ୍ତିରେ କହିଛି ଯେ ଏହି ନିର୍ଦ୍ଦେଶ 1 ଜୁନ୍ 2025ରୁ କାର୍ଯ୍ୟକାରୀ ହୋଇଛି। କାନାଡ଼ା ବ୍ୟାଙ୍କର କୌଣସି ସଞ୍ଚୟ ଖାତା ଗ୍ରାହକଙ୍କୁ ତାଙ୍କର ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିବା ପାଇଁ ଜରିମାନା କିମ୍ବା ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ବ୍ୟାଙ୍କର ଗ୍ରାହକମାନଙ୍କୁ ସେମାନଙ୍କ ଆକାଉଣ୍ଟ ପ୍ରକାର ଉପରେ ନିର୍ଭର କରି ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ ବଜାୟ ରଖିବାକୁ ପଡ଼ୁଥିଲା। ଏହି ମାନଦଣ୍ଡଗୁଡ଼ିକୁ ପୂରଣ ନ କରିବା ପାଇଁ ଜରିମାନା ଲାଗୁ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ, ଏବେ ଗଣିବେ ଏତିକି। ଜୁନ୍ ଆରମ୍ଭରୁ ପ୍ୟାକେଟ୍ ଉପରେ ଛାଟ। ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମ୍ଫେଡ୍ କ୍ଷୀର 500 ଗ୍ରାମ ପ୍ୟାକେଟ୍ ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏବେ ତାହା ବଢ଼ିଯିବ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହାପରେ ଓମ୍ଫେଡ୍ ମୂଲ୍ୟ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରକାରେ ଚାଷୀମାନେ ଲିଟର ପିଛା ଅଧିକ 3 ଟଙ୍କା ପାଇବେ। ଏମିତିରେ ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ତେବେ ବାକି 2 ଟଙ୍କା ଖାଉଟିଙ୍କୁ ବହନ କରିବାକୁ ପଡ଼ିବ। ଏହି ଘୋଷଣା ପରେ ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏହାଛଡ଼ା ଚାଷୀଙ୍କ ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରଥମ କୋଭିଡ ମୃତ୍ୟୁ ହଜାଇଲା ନିଦ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ ଖବର ହଜାଇଲା ନିଦ। ରାଜ୍ୟରେ 12ରେ ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ତିନି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଗତକାଲି ଜଣଙ୍କର ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ଖବରକାଗଜ ପାଉନି ସ୍ୱାସ୍ଥ୍ୟ ବିଭାଗ। ଗଣମାଧ୍ୟମରୁ ଜାଣିବା ପରେ ଘରୋଇ ମେଡିକାଲଠୁ ଆରମ୍ଭ କରି ସରକାରୀ ହସ୍ପିଟାଲ ଯାଏଁ ଟିମ୍ ପଠାଇ ସ୍ୱାସ୍ଥ୍ୟ ବିଭାଗ କରିଛି ତନାଘନା। ହେଲେ କେଉଁଠାରୁ କୋଭିଡ ରୋଗୀଙ୍କ ମୃତ୍ୟୁ ନେଇ ସୂଚନା ମିଳୁନି। ସମ୍ପୃକ୍ତ ବ୍ୟକ୍ତି ନିଜ ଆଡ଼ୁ ଘରୋଇ ହସ୍ପିଟାଲରେ ପରୀକ୍ଷା କରିବା ପରେ ତଥ୍ୟ ଚପାଇ ଦେଇଥିବା ନେଇ ସନ୍ଦେହ କରୁଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ପଜିଟିଭ ରୋଗୀଙ୍କ ତଥ୍ୟ ଲୁଚାଯାଉଥିବାରୁ ଘରୋଇ ଓ ସରକାରୀ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ତାଗିଦ କରାଯାଇଛି। ନୂଆ ରୋଗ କି ରୋଗୀ ନେଇ ଆଇଡିଏସ୍ପି ସେଲ୍କୁ ଅବଗତ କରାଇବେ ମେଡିକାଲ କର୍ତ୍ତୃପକ୍ଷ। ଏହି ସେଲ୍ ଡାଟା ସଂଗ୍ରହ କରି ସରକାରଙ୍କୁ ଅବଗତ କରିବେ। ସେପଟେ ପ୍ରତି ଜିନୋମ ସିକ୍ୱେନ୍ସିଂ ସହିତ ଓମିକ୍ରନ୍ର ନୂଆ ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବାକୁ ଲାଗୁଛି। ପ୍ରଥମ ରୋଗୀଙ୍କଠାରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1।
ବାହାରିଥିବା ସ୍ପଷ୍ଟ ହୋଇଥିଲା। ହେଲେ ଆହୁରି ପାଞ୍ଚଟି ଜିନୋମ୍ ସିକ୍ୱେନ୍ସରୁ ଆଉ ଦୁଇଟି ଭିନ୍ନ ସବ୍ ଭାରିଏଣ୍ଟ ବାହାରିଛି। ଦୁଇଟି ମାମଲାରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ LF.9 ଓ ତିନୋଟି ମାମଲାରେ XFG ଚିହ୍ନଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଏହି ଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍। ଆଜିଠାରୁ ଏହି ଫୋନ୍ ଗୁଡ଼ିକରେ ଚାଲିବନି ହ୍ୱାଟ୍ସଆପ୍। ଏଠାରେ କରନ୍ତୁ ଚେକ୍। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ 1 ଜୁନ୍ ଅର୍ଥାତ୍ ଆଜିଠାରୁ କିଛି ଆଇଫୋନ୍ ଏବଂ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ କାମ କରିବା ବନ୍ଦ କରିଦେବ। ତେବେ ପ୍ରଥମେ ଏହି ପରିବର୍ତ୍ତନ ମେରେ ଲାଗୁ ହେବାର ରହିଥିଲା। ହେଲେ କମ୍ପାନୀ ଜୁନ୍ରୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। କ'ଣ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ? ହ୍ୱାଟ୍ସଆପ୍ ବର୍ତ୍ତମାନ ନିଜର ଆପ୍କୁ ବ୍ୟବହାର କରିବା ପାଇଁ ନୂତନ ସଫ୍ଟୱେୟାରର ଭର୍ଜନ ସୀମାକୁ ବୃଦ୍ଧି କରୁଛି। ଏବେଠାରୁ iOS 15 ବା ଏହାଠାରୁ ପୁରୁଣା ଭର୍ଜନରେ ଚାଲୁଥିବା ଆଇଫୋନ୍ ଏବଂ ଆଣ୍ଡ୍ରଏଡ଼୍ 5.0 ବା ଏହାଠାରୁ ପୁରୁଣା ଆଣ୍ଡ୍ରଏଡ଼୍ ଡିଭାଇସ୍ ହ୍ୱାଟ୍ସଆପ୍କୁ ସପୋର୍ଟ କରିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆବୁଧାବିକୁ ଉଡ଼ିବ ବିମାନ। ରାଜଧାନୀ ଭୁବନେଶ୍ୱରରୁ ସିଧା ୟୁଏଇ ରାଜଧାନୀ ଆବୁଧାବି ସହିତ ସଂଯୋଗ ହେବ ବିମାନ ସେବା। ରାଜଧାନୀ ଭୁବନେଶ୍ୱରରୁ ସିଧା ୟୁଏଇ ରାଜଧାନୀ ଆବୁଧାବି ସହିତ ସଂଯୋଗ ହେବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଆବୁଧାବିକୁ ବିମାନ ଉଡ଼ିବ। ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଏବଂ କୁଆଲା ଲାମ୍ପୁର ପରେ ଏବେ ଓଡ଼ିଶା ବିମାନ ଯାତ୍ରାରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଆସନ୍ତା ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସଂଯୁକ୍ତ ଆରବ ଏମିରାତ ୟୁଏଇ ରାଜଧାନୀ ଆବୁଧାବିକୁ ବିମାନ ଉଡ଼ିବ। ତେବେ ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ମାର୍ଗଦର୍ଶନରେ ନୂଆ ଡେଷ୍ଟିନେସନ ପଲିସି NDP 2024 ଆଧାରରେ ରାଜ୍ୟର ପର୍ଯ୍ୟଟନ ଓ ବ୍ୟବସାୟ ଉନ୍ନତିକରଣକୁ ଗୁରୁତ୍ୱ ଦିଆଯାଉଛି। ତେବେ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ିବା ଦ୍ୱାରା ରାଜ୍ୟର ଅର୍ଥନୈତିକ ବିକାଶ ସହିତ ପର୍ଯ୍ୟଟନ ଓ ସାଂସ୍କୃତିକ ଆଦାନ ପ୍ରଦାନ ବଢ଼ିବ। ଅଧିକା ପରବର୍ତ୍ତୀ ଖବର, ମାସ ଆରମ୍ଭରୁ କମିଗଲା ସୁନା ଦର। ଗୋଟିଏ ସପ୍ତାହ ମଧ୍ୟରେ ଏତେ କମିଗଲା ସୁନା। ଚେକ୍ କରନ୍ତୁ 10 ଗ୍ରାମ ଗୋଲ୍ଡ ରେଟ୍ କେତେ। ତ ଦେଶରେ ସୁନାର ମୂଲ୍ୟ ଆଜି କମିଯାଇଛି। ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟରେ 770 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ଏଥିସହିତ 22 କ୍ୟାରେଟ୍ ସୁନା ଦରରେ 700 ଟଙ୍କା ହ୍ରାସ ପାଇଛି। ଏହା ସହିତ ଆଜି ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 9744 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 8935 ଟଙ୍କା ରହିଛି। ସେହିପରି ଆଜି ଏଠାରେ 18 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 7311 ଟଙ୍କା ରହିଛି। ଭୁବନେଶ୍ୱରରେ ସୁନା ଦର ଆଜି ଅପରିବର୍ତ୍ତିତ ରହିଛି। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 89,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 97,310 ଟଙ୍କା ରହିଛି। ସେହିପରି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 72,990 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, କେଉଁ କାମ ପାଇଁ କେତେ ଟଙ୍କା ଉଠାଇ ପାରିବେ? ପିଏଫ୍ ଆକାଉଣ୍ଟରୁ କେଉଁ କାମ ପାଇଁ କେତେ ଟଙ୍କା ଉଠାଇ ପାରିବେ, ଜାଣନ୍ତୁ ସବିଶେଷ ତଥ୍ୟ। ଦେଶର ପ୍ରାୟ ସମସ୍ତ ନିଯୁକ୍ତିପ୍ରାପ୍ତ ଲୋକଙ୍କର ପିଏଫ୍ ଆକାଉଣ୍ଟ ଅଛି। କର୍ମଚାରୀଙ୍କ ଦରମାର 12% ପିଏଫ୍ ଆକାଉଣ୍ଟରେ ଜମା କରାଯାଏ ଏବଂ କମ୍ପାନୀ ମଧ୍ୟ ସମାନ ଅବଦାନ ଦିଏ। ପିଏଫ୍ ଆକାଉଣ୍ଟକୁ ସଞ୍ଚୟ ଆକାଉଣ୍ଟ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ଜମା ହେଉଥିବା ରାଶି ଉପରେ ସୁଧକାର ସୁଧ ମଧ୍ୟ ଦିଅନ୍ତି। କେବଳ ଏତିକି ନୁହେଁ, ଯଦି ଆପଣଙ୍କୁ ହଠାତ୍ କୌଣସି କାମ ପାଇଁ ଟଙ୍କାର ଆବଶ୍ୟକତା ପଡ଼େ, ତେବେ ଆପଣ ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଇ ପାରିବେ। କେଉଁ କାମ ପାଇଁ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଏବଂ ଆପଣଙ୍କର କେତେ ସୀମା ପର୍ଯ୍ୟନ୍ତ ଉଠାଇ ପାରିବେ, ଜାଣନ୍ତୁ। ଭାରତର ସମସ୍ତ ପିଏଫ୍ ଆକାଉଣ୍ଟ EPFO ଦ୍ୱାରା ପରିଚାଳିତ। ଇପିଏଫ୍ର ନିୟମ ଅନୁଯାୟୀ ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇବାର ସୁବିଧା ମଧ୍ୟ ଦିଆଯାଏ। ଏ ବିଷୟରେ କହିବାକୁ ଗଲେ ଆପଣ ବିଭିନ୍ନ ଆବଶ୍ୟକତା ପାଇଁ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଘର କିଣିବାକୁ ଚାହାନ୍ତି କିମ୍ବା ଏହାକୁ ମରାମତି କରିବାକୁ ଚାହାନ୍ତି, ତେବେ ଆପଣ ଏଥିପାଇଁ ଟଙ୍କା ଉଠାଇ ପାରିବେ। ଆପଣ ଆପଣଙ୍କ ପିଲାମାନଙ୍କ ସ୍କୁଲ କଲେଜ ଶିକ୍ଷା ପାଇଁ ଟଙ୍କା ଉଠାଇ ପାରିବେ। ଭାଇ ଭଉଣୀଙ୍କ ବିବାହ ପାଇଁ ଟଙ୍କା ଉଠାଇ ପାରିବେ। ଆପଣ ନିଜର ଚିକିତ୍ସା ପାଇଁ ଏବଂ ଆପଣଙ୍କ ପରିବାରର ଚିକିତ୍ସା ପାଇଁ ମଧ୍ୟ ଟଙ୍କା ଉଠାଇ ପାରିବେ। ଯଦି ଆପଣ ବିଦେଶ ଯାତ୍ରାରେ ଯିବାକୁ ଯାଉଛନ୍ତି ବା ଚାହାନ୍ତି, ତେବେ ଆପଣ ଏଥିପାଇଁ ମଧ୍ୟ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଏକ ମାସରୁ ଅଧିକ ସମୟ ବେକାର ଅଛନ୍ତି, ତଥାପି ଆପଣ ଟଙ୍କା ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ଦୂର ହେବ ଚନ୍ଦାପଣ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର, କର୍ଣ୍ଣାଟକର ତେଲ ଷ୍ଟଲରେ ଜମୁଛି ଭିଡ଼। ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ଆଦିବାସୀ ତେଲର ଚାହିଦା। ଆଜିକାଲି ଚୁଟି ଝଡ଼ିବା ଓ ଚନ୍ଦାପଣ ବୃଦ୍ଧି ପାଉଥିବାରୁ ଏହି ତେଲ ଏଥିରୁ ମୁକ୍ତି ଦେବ ବୋଲି କହିଛନ୍ତି ବ୍ୟବସାୟୀ। କର୍ଣ୍ଣାଟକରୁ ଆସିଛି ଏହି ଆଦିବାସୀ ତେଲ। ଖାଲି ଦେଶରେ ନୁହେଁ, ସାରା ବିଶ୍ୱରେ ଏହାର ଚାହିଦା ରହିଥିବା କହିଛନ୍ତି ବ୍ୟବସାୟୀ। ବିଭିନ୍ନ ବନ୍ୟଜାତ ଜଡ଼ିବୁଟିରୁ ପ୍ରସ୍ତୁତ ଏହି ଆଦିବାସୀ ତେଲ କିଣିବା ପାଇଁ ଏହି ମେଳାର ଭିଡ଼ ଜମୁଛି। ଏହା ସହିତ ଏହି ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ମିଳୁଛି ଦେଶୀ ବିଦେଶୀ ଅନେକ ଜିନିଷ। ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ଠାରୁ ଆରମ୍ଭ କରି ସେକେଣ୍ଡ ହ୍ୟାଣ୍ଡ କାର୍ ଏଠାରେ ବିକ୍ରି ହେଉଛି। ଟ୍ରେଡ୍ ଫେୟାରର ଆଉ ଏକ ଆକର୍ଷଣୀୟ ସାଜିଛି ସ୍ମାର୍ଟ କିଚେନ୍ ଇକ୍ୱିପମେଣ୍ଟ ଷ୍ଟଲରେ। ବଡ଼ ବଡ଼ ହୋଟେଲ, ବାର୍ ଓ ରେସ୍ତୋରାଁ ପାଇଁ ସ୍ମାର୍ଟ କିଚେନ୍ ବୁଲା ଚୁଲା, ବଟା ସାମଗ୍ରୀ, solar power gate automation, non woven carry bag ଆଦି ଉପଲବ୍ଧ ହେଉଛି। ଓଡ଼ିଶାର ନିଜସ୍ୱ ବ୍ରାଣ୍ଡରେ ଏହାକୁ ନିର୍ମାଣ କରୁଛନ୍ତି ଯୁବ ଉଦ୍ୟୋଗୀ ତଥା ବ୍ରଦର୍ସ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ସରୋଜ କୁମାର ଆସିବା।